ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। SP astrology Odisha ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଏପ୍ରିଲ 2024ରେ କେମିତି ରହିବ ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶିର ଶୁଭାଶୁଭ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବାର ସୁଯୋଗ ପାଇପାରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା ଚକ୍ର, ଏପ୍ରିଲ 2024ରେ କେମିତି ରହିବ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ ଭାଗ୍ୟଫଳ ବିଷୟରେ। ଏ କର୍କଟ ରାଶି ଯାହାର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର, ଯିଏକି ମନର କାରକ। ଶୁଭବାର ରବିବାର, ସୋମବାର, ଘାତବାର ବୁଧବାର। ଶୁଭ ସଂଖ୍ୟା 2, 7, 9। ଶୁଭ ରଙ୍ଗ ଧଳା ଆଉ ନାଲି। ଦର୍ଶକ ବନ୍ଧୁ, ଏବେ ଆମେ ନଜର ପକାଇ ନେବା ଯେ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଚରିତ୍ର ଏବଂ ସ୍ୱଭାବରେ କେମିତି ହୋଇଥାନ୍ତି। ଏହି କର୍କଟ ରାଶି ଜାତ ବ୍ୟକ୍ତି ପରୋପକାରୀ, ସଂଗ୍ରହଶୀଳ, ପୁତ୍ରବାନ, ଗୁଣବାନ, ସାଧୁ, ପିତୃଭକ୍ତ ଓ ସ୍ତ୍ରୀମାନଙ୍କଠାରେ ବଶ ନ ହେଉଥିବା ବ୍ୟକ୍ତି। ସେ ପ୍ରଥମ ଭାଗରେ ରୋଗୀ ଓ ଦରିଦ୍ର, ମଧ୍ୟ ଭାଗରେ ସୁଖୀ, ତୃତୀୟ ଭାଗରେ ଧର୍ମାଚରଣକାରୀ, ତୀର୍ଥଯାତ୍ରା ପରାୟଣ ହୋଇଥାନ୍ତି। ତାଙ୍କର ଲଲାଟ ରେଖାଯୁକ୍ତ, ବାମାଙ୍ଗରେ ଅଗ୍ନିଭୟ, ମସ୍ତକ ପୀଡ଼ାଯୁକ୍ତ। ସେ ବହୁ ବନ୍ଧୁ ଓ ବହୁ ଭାର୍ଯ୍ୟାଯୁକ୍ତ ହୋଇଥାନ୍ତି। ଜ୍ୟୋତିଷ ଶାସ୍ତ୍ରରେ ତାଙ୍କର ଜ୍ଞାନ ମଧ୍ୟ ରହିଥାଏ ଏବଂ ଜାଣିବାର ଆଗ୍ରହ ମଧ୍ୟ ତାଙ୍କ ପାଖରେ ଥାଏ। ସେ ଅତ୍ୟନ୍ତ ମିତ୍ରଯୁକ୍ତ ଏବଂ ପ୍ରିୟଭାଷୀ ହୋଇଥାନ୍ତି। ପ୍ରଥମ ବର୍ଷରେ ରୋଗ, ତୃତୀୟ ବର୍ଷରେ ଲିଙ୍ଗ ପୀଡ଼ା, 31 ବର୍ଷରେ ସର୍ପଭୟ, 32 ବର୍ଷରେ ନାନା ପ୍ରକାର ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ତାହେଲେ ଚାଲନ୍ତୁ ଏବେ ନଜର ପକାଇ ନେବା ଯେ ଏପ୍ରିଲ ମାସରେ କ'ଣ ରହିବ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଗୋଚରୀୟ ଗ୍ରହ ସ୍ଥିତି। ମେଷ ରାଶିରେ ବୃହସ୍ପତି, କନ୍ୟା ରାଶିରେ କେତୁ, ମକର ରାଶିରେ ମଙ୍ଗଳ, କୁମ୍ଭ ରାଶିରେ ଶନି ଶୁକ୍ର, ମୀନ ରାଶିରେ ରାହୁ ଏବଂ ବୁଧ। ଏବଂ ସମୟ ଅନୁସାରେ ଗ୍ରହମାନଙ୍କର ସ୍ଥିତି ପରିବର୍ତ୍ତନଶୀଳ। ଏହି ଗୋଚରୀୟ ଗ୍ରହ ସ୍ଥିତିକୁ ନଜରରେ ରଖି ଆମେ ଏହା ହିଁ ବିଚାର କରିପାରିବା। ଏହି ମାସିକ ରାଶିଫଳ 2024 ଅନୁଯାୟୀ ଏହି ମାସ କର୍କଟ ରାଶିର ଲୋକଙ୍କ ପାଇଁ କିଛି ମାତ୍ରାରେ କଷ୍ଟକର ହୋଇପାରେ। ଆପଣଙ୍କର ଜ୍ଞାନ ଦେଖାଇ ଏହି ଚ୍ୟାଲେଞ୍ଜ ଗୁଡ଼ିକୁ ଏକ ବାଟ ଖୋଜିବାକୁ ପଡ଼ିବ ଏବଂ ଆପଣ ସହଜରେ ସେଥିରୁ ବାହାରିବାକୁ ଚେଷ୍ଟା କରିବେ। କିନ୍ତୁ ମାସର ଆରମ୍ଭ ଆପଣଙ୍କ ମାନସିକ ଚାପ ଏବଂ ଅସୁବିଧା ଦେଇପାରେ। ଅର୍ଥର ଅପଚୟ, ଖର୍ଚ୍ଚ ଏବଂ ଶାରୀରିକ ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇପାରେ। କ୍ୟାରିୟର ସମ୍ବନ୍ଧରେ ଅନିଶ୍ଚିତତାର ପରିବେଶରେ ରହିବ, କିନ୍ତୁ ଆପଣ ଶୀଘ୍ର ଏଥିରୁ ବାହାରିବାର ସକ୍ଷମ ହୋଇପାରିବେ। ଆପଣ ବିଦେଶ ଯିବାରେ ସଫଳତା ହାସଲ କରିପାରିବେ ଏବଂ ଆପଣ ମଧ୍ୟ ଏହି ପ୍ରସଙ୍ଗରେ ବହୁତ ଟଙ୍କା ଖର୍ଚ୍ଚ କରିପାରିବେ। କାର୍ଯ୍ୟକ୍ଷେତ୍ରରେ ପରିସ୍ଥିତି ଆପଣଙ୍କ ସପକ୍ଷରେ ରହିବ, କିନ୍ତୁ ଏହି ସମୟ ମଧ୍ୟରେ ଆପଣଙ୍କ ପିତାଙ୍କ ସହିତ ଆପଣଙ୍କର ସମ୍ପର୍କ ସାମାନ୍ୟ ଖରାପ ହୋଇପାରେ ଏବଂ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାଠାରୁ ଦୂରେଇ ରହିବା ଉଚିତ। କର୍ମସ୍ଥାନରେ ଭାଗ୍ୟର ପ୍ରଭୁ ବୃହସ୍ପତିଙ୍କ ଉପସ୍ଥିତି ହେତୁ ଗଠିତ ରାଜଯୋଗ ଯୋଗୁଁ ଆପଣ ନିଜର କ୍ୟାରିୟରରେ ଉତ୍କୃଷ୍ଟ ଫଳାଫଳ ପାଇବେ। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଆପଣ ନିଜ କ୍ୟାରିୟରରେ ଭଲ ପ୍ରଦର୍ଶନ କରିବାକୁ ସମର୍ଥ ହେବେ, ଯେଉଁଥିପାଇଁ ପରିବେଶ ଆପଣଙ୍କ ସପକ୍ଷରେ ରହିବ। ଆପଣ ଲୋକପ୍ରିୟ ହେବେ, ଆପଣଙ୍କୁ ସମାଜରେ ସମ୍ମାନର ସହିତ ଦେଖାଯିବ ଏବଂ ଆପଣଙ୍କ ଆୟରେ କ୍ରମାଗତ ବୃଦ୍ଧି ହେବାର ସମ୍ଭାବନା ରହିବ। ଏହା ଆପଣଙ୍କର ଅନେକ ସମସ୍ୟାର ସମାଧାନ କରିବ। ବୈବାହିକ ଜୀବନରେ ଉତ୍ତେଜନା ବଢ଼ିପାରେ। ଆପଣଙ୍କ ଜୀବନସାଥୀ ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ହୋଇପାରନ୍ତି କିମ୍ବା ଶାଶୁଘର ବା ଶ୍ୱଶୁର ଘରର କାହାର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇପାରେ। ଆପଣଙ୍କର ପ୍ରେମ ଜୀବନରେ କିଛି ଅସୁବିଧା ହୋଇପାରେ ଏବଂ ଆପଣଙ୍କର ପ୍ରିୟଙ୍କ ସହିତ ସମ୍ପର୍କ ଖରାପ ହୋଇପାରେ, ତେଣୁ ସାବଧାନ ରୁହନ୍ତୁ। ପାରିବାରିକ ପରିବେଶ ଭଲ ହେବାର ସମ୍ଭାବନା ଅଛି।
ଆମେ ଯେଉଁ ଦୁଇଟି ଗ୍ରହକୁ ମୁଖ୍ୟତଃ ଭାବରେ ଗ୍ରହଣ କରିଥାନ୍ତି ଏହି ଗୋଚରୀୟ ଗ୍ରହ ସ୍ଥିତିକୁ ବିଚାର କରିବା ପାଇଁ ବା ଏ ଶୁଭାଶୁଭ ରାଶିଫଳ ବିଚାର କରିବା ପାଇଁ, ସେ ଦୁଇଟି ଗ୍ରହ ବୃହସ୍ପତି ଏବଂ ଶନି, ଯାହାକି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ତ୍ତମାନ ବୃହସ୍ପତି ଦଶମ ଏବଂ ଶନି ଅଷ୍ଟମ। ପ୍ରଥମେ ଆମେ ଯଦି ବୃହସ୍ପତିଙ୍କ କଥା ଚିନ୍ତା କରିବା, ବିଚାର କରିବା, ତେବେ ବୃହସ୍ପତି ହେଉଛନ୍ତି ଧନର କାରକ, ବିଦ୍ୟା ବୁଦ୍ଧିର କାରକ, ଜ୍ଞାନର କାରକ, ଯଶ କୀର୍ତ୍ତିର କାରକ। ଏବଂ ଏଇ ବୃହସ୍ପତି ଆପଣଙ୍କର ଦଶମ। ଦଶମ ବୃହସ୍ପତି ସାମାନ୍ୟ ଭାବରେ ଅଶୁଭ। ତେଣୁ ବର୍ତ୍ତମାନ ସମୟରେ ବା ଏପ୍ରିଲ ମାସର ପ୍ରଥମାର୍ଦ୍ଧରେ ଆପଣ ସାମାନ୍ୟ ଅଶୁଭ ଫଳ ପ୍ରାପ୍ତ କରିପାରନ୍ତି। କିନ୍ତୁ ଏପ୍ରିଲର ମଧ୍ୟ ଭାଗରୁ ବା ଶେଷାର୍ଦ୍ଧରେ ବୃହସ୍ପତିଙ୍କ ଚଳନ ଯେତେବେଳେ ବୃଷ ରାଶିକୁ ହେବ, ସେତେବେଳେ ଆପଣଙ୍କର ଏକାଦଶ ବୃହସ୍ପତି ହେବ ଏବଂ ସେହି ସମୟରେ ଆପଣଙ୍କର ଯେକୌଣସି କାର୍ଯ୍ୟ ଆପଣ କରିବେ, ସେଥିରେ ଆପଣ ସଫଳତା ହାସଲ କରିବେ। ଆୟ ବୃଦ୍ଧି ହେବ, ଧନଧାନ୍ୟ ବୃଦ୍ଧି ହେବ ଏବଂ ବିଦ୍ୟାରେ ମଧ୍ୟ ଉନ୍ନତି ଘଟିବ ଏବଂ ଆପଣଙ୍କର ଯାହା କିଛି ମନସ୍କାମନା ଅଛି ତାହା ପୂର୍ଣ୍ଣ ହେବ। ଯେଉଁ କାର୍ଯ୍ୟ ଅନେକ ଦିନ ଧରି ପଡ଼ି ରହିଛି ବା କାର୍ଯ୍ୟ ସଫଳ ହୋଇପାରୁନି, ସେଥିରେ ମଧ୍ୟ ଆପଣ ସଫଳତା ହାସଲ କରିବେ। ଏବଂ ଯେଉଁମାନେ ବିଦ୍ୟାର୍ଥୀ ପାଠପଢ଼ାରେ ରତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବେ ସେହି ସମୟରେ। ଏବଂ ଯେଉଁମାନେ ବାଣିଜ୍ୟ କରୁଛନ୍ତି, ସେମାନେ ମଧ୍ୟ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବେ ଏବଂ ଲାଭବାନ ହେବେ। ଏବଂ ଯେଉଁମାନେ ସେୟାର ମାର୍କେଟରେ ଅର୍ଥ ବିନିଯୋଗ କରିଛନ୍ତି, ସେମାନେ ମଧ୍ୟ ଆକସ୍ମିକ ଭାବରେ ସେମାନଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ବା ଲାଭ କରିପାରିବେ। ଏହା ହେଉଛି ଏପ୍ରିଲ ମାସର ଶେଷାର୍ଦ୍ଧ। ଏବଂ ପରବର୍ତ୍ତୀ ଗ୍ରହ ଶନିଙ୍କ ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ଶନି ଆପଣଙ୍କ ପାଇଁ ଅଷ୍ଟମ। ଏ ଗୋଚରୀୟ ଗ୍ରହ ସ୍ଥିତି ଅନୁସାରେ ବା ଗୋଚରୀୟ ଫଳ ଅନୁସାରେ ଶନି ଚାରୋଟି ସ୍ଥାନରେ ଶୁଭ ଫଳ ପ୍ରଦାନ କରିଥାନ୍ତି। ସେ ହେଉଛି ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ। ଏବଂ ଏହି ଶନି ଆପଣଙ୍କର ବର୍ତ୍ତମାନ ଅଷ୍ଟମ ସ୍ଥାନରେ ଅଛନ୍ତି, ଯେଉଁ ଅଷ୍ଟମ ସ୍ଥାନରୁ ଆମେ ଶାରୀରିକ ବିଷୟରେ ଆଲୋଚନା କରିଥାନ୍ତି ଏବଂ ବିଭିନ୍ନ ପ୍ରକାର ଅଶୁଭ ଯାହାକି ବିଚାର କରିଥାନ୍ତି। ତେଣୁ ସେହି ସ୍ଥାନରେ ଆପଣଙ୍କର ଅଷ୍ଟମ ସ୍ଥାନରେ ଶନି ରହିଥିବାରୁ ଆକସ୍ମିକ ଭାବରେ ଆପଣ ଶାରୀରିକ କଷ୍ଟ ଅନୁଭବ କରିପାରନ୍ତି, ବିଭିନ୍ନ ପ୍ରକାର ରୋଗରେ ମଧ୍ୟ ପୀଡ଼ିତ ହୋଇପାରନ୍ତି ଏବଂ କର୍ମକ୍ଷେତ୍ରରେ ସାମାନ୍ୟ ଭାବରେ ଶନି ଆପଣଙ୍କୁ ସମସ୍ୟାରେ ପକାଇପାରେ। ଉଚ୍ଚପଦସ୍ଥ କର୍ମଚାରୀଙ୍କ ଠାରୁ ଆପଣ ସାମାନ୍ୟ ନିର୍ଯାତିତ ହୋଇପାରନ୍ତି ବା ମାନସିକ ଭାବରେ ଆଘାତପ୍ରାପ୍ତ ହୋଇପାରନ୍ତି ଏବଂ କର୍ମକ୍ଷେତ୍ରରେ ସାମାନ୍ୟ ଅବନତି ଘଟିବ। କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଦେଖିବାକୁ ଗଲେ ବୃହସ୍ପତିଙ୍କର ଶୁଭତ୍ୱ କାରଣରୁ ମାସର ଶେଷାର୍ଦ୍ଧରେ ଆପଣ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ତାହେଲେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଏପ୍ରିଲ ମାସରେ କେମିତି ରହିବ ଆପଣଙ୍କର ରାଶିର ଶୁଭାଶୁଭ ରାଶିଫଳ ବିଷୟରେ। ଏଇ ଯେଉଁ ଅଶୁଭ ଫଳ ବିଷୟରେ ଆମେ ଆଲୋଚନା କଲେ, ସେଇ ଅଶୁଭ ଫଳକୁ ପରିତ୍ୟାଗ କରି ଯଦି ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଇଚ୍ଛା କରୁଛନ୍ତି, ତେବେ କେତେ ଗୁଡ଼ିଏ ପ୍ରତିକାର ବିଷୟରେ ମୁଁ କହୁଛି। ସେ ପ୍ରତିକାରକୁ କରିବା ଦ୍ୱାରା ମଧ୍ୟ ଆପଣ ଶୁଭ ଫଳ ପ୍ରାପ୍ତ କରିପାରିବେ। ପ୍ରତିକାର ଗୁଡ଼ିକ ହେଉଛି, ଆପଣ ମାତା ଭୁବନେଶ୍ୱରୀଙ୍କୁ ଦର୍ଶନ କରନ୍ତୁ ଏବଂ ମାତା ଭୁବନେଶ୍ୱରୀଙ୍କୁ ଆପଣ ସାମାନ୍ୟ ପୂଜା ଅର୍ଚ୍ଚନା କରନ୍ତୁ କିମ୍ବା ଶିବଙ୍କୁ ଆପଣ ଆରାଧନା କରନ୍ତୁ। ପ୍ରତି ସୋମବାର ଦିନ ଶିବ ଦର୍ଶନ କରନ୍ତୁ। ଆପଣଙ୍କର ରାଶି ଏବଂ ନାଁରେ କ୍ଷୀର ଲାଗି କରନ୍ତୁ କିମ୍ବା ଗଙ୍ଗାଜଳ ଲାଗି କରନ୍ତୁ ଏବଂ ଶିବ ପଞ୍ଚାକ୍ଷର ସ୍ତୋତ୍ରକୁ ଆପଣ ନିତ୍ୟ ପାଠ କରନ୍ତୁ ସ୍ନାନ କରିବା ପରେ, କିମ୍ବା ପ୍ରତି ମଙ୍ଗଳବାର ଦିନ ଶ୍ରୀ ହନୁମାନ ଚାଳିଶା ଏବଂ ବଜରଙ୍ଗ ବାଣ ନିୟମିତ ଭାବରେ ଆପଣ ପାଠ କରନ୍ତୁ ସ୍ନାନ କରିସାରିବା ପରେ। ଏହା କରିବା ଦ୍ୱାରା ନିଶ୍ଚିତ ଭାବରେ ଆପଣ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଜମା ବି ଭୁଲନ୍ତୁନି। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।